आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଜାଣିଛନ୍ତି, ଆପଣଙ୍କ ଡିଏନ୍ଏ ଟେଷ୍ଟ ରିପୋର୍ଟ ସେ ଶୁଭମ ଦାସ ପଟ୍ଟନାୟକର ବାବା ଜୟ ଦାସ ପଟ୍ଟନାୟକର ଡିଏନ୍ଏ ରିପୋର୍ଟ ସହିତ ମ୍ୟାଚ୍ କରିଛି। ଟେକ୍ନିକାଲି ଦେଖିବାକୁ ଗଲେ ପୋଲିସକୁ ପ୍ରମାଣ ଦରକାର, ଆଉ ସବୁଠୁ ବଡ଼ ପ୍ରମାଣ ହେଉଛି ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ, ଯେଉଁ ରିପୋର୍ଟ ଏବେ ପୋଲିସ ପାଖରେ ଅଛି। ପୋଲିସ ଆମ କଥାକୁ କେବେ ବି ମାନିବନି ଅକ୍ଷୟ ବାବୁ। ହୁଏତ ସେ ଆପଣଙ୍କୁ ଗୁଳି ନ ମାରିପାରନ୍ତି, କିନ୍ତୁ 7 ଜଣଙ୍କୁ ମର୍ଡର କରିଥିବା ଅପରାଧରେ ସେ ଆପଣଙ୍କୁ ହାଜତକୁ ନେଇଯିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଅକ୍ଷୟ ବାବୁ।
ତାମାନେ ଇଏ ଫେରାର ଅଛି।
ଏବେ ଆମେ ଯାହା କରିବା, ସେ ପୋଲିସକୁ ଖବର ଦବ, ଆଉ ଫାଇଦାଟା ଆମର ହବନି ତ ଆଉ କାହାର ହବ?
ଆରେ ବାह, ମସ୍ତ ଆଇଡିଆ।
ଆରେ।
ଅକ୍ଷୟ ବାବୁ, ମୁଁ ପୁରା ସିଓର ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ ମିଛ। ନିଶ୍ଚୟ ଆପଣଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଆଉ ମୋ ମନ କହୁଛି ଏସବୁ ନିଶ୍ଚୟ ସେ ରିଚାର କାମ।
What?
ହଁ, ଆଉ ସେ ରିଚା ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରି ମୋ ବାବାଙ୍କୁ ବି ତା ହାତରେ ରଖିଛି।
ହେଲେ ତମେ ଏମିତି କାହିଁକି ଭାବୁଛ?
କାହିଁକି ନା ଏ କିଛି ଦିନ ହବ ବାବା ମୋ ସହିତ ଅଜବ ପ୍ରକାର ବିହେଭ୍ କରି ଆସୁଛନ୍ତି। ଅକ୍ଷୟ ବାବୁ ଭିତରେ ନାହାନ୍ତି ନା? ବାବା, ବାବା, ତମେ କିଛି କହୁନ କାହିଁକି? ଭିତରେ କିଏ ଅଛ?
କ'ଣ ହେଉଛି ସବୁ? ୟାକୁ ଏଠୁ ବାହାର କର। It's my order. ମୁଁ ଯେମିତି ପ୍ରେସକ୍ରାଇବ୍ କରୁଛି ସେମିତି ଟ୍ରିଟମେଣ୍ଟ କର, ଯେମିତି ଲାଗିବା ଦରକାର ଗୋଟେ ସିରିୟସ୍ ମେଣ୍ଟାଲ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛି।
Yes sir.
ମତେ ଏଠି ବାବା ଶିକୁଳିରେ ବାନ୍ଧି ଦେଇଛନ୍ତି। Help! ଆପଣ ପ୍ଲିଜ୍ ବୁଝିଯାଆନ୍ତୁ, ଏସବୁ ହେଉଛି ସେ ରିଚାର ଷଡ଼ଯନ୍ତ୍ର। ଆଉ ସେ ପ୍ଲାନ୍ କରି ବହୁତ ଲୋକଙ୍କୁ ନିଜ ହାତ ମୁଠାକୁ ନେଇଯାଇଛି, ଯାହା ଫଳରେ ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ନିର୍ଦ୍ଦୋଷ ବୋଲି କହି ଫ୍ରିରେ ବାହାରକୁ ବାହାରି ପାରିବେନି।
ହେଲେ ମୁଁ ମୋ ଆଦ୍ୟାକୁ କେମିତି ଦେଖା କରିବି? ହଁ, ମୁଁ ଜାଣିଛି ସେ ମୋ ସହିତ ଦେଖା କରିବା ପାଇଁ ବହୁତ ବ୍ୟସ୍ତ ହୋଇପଡ଼ୁଥିବ। ନାଇଁ ନାଇଁ, ଚାଲ ଆମେ ତା ପାଖକୁ ଯିବା।
ମୁଁ ବୁଝିପାରୁଛି ଅକ୍ଷୟ ବାବୁ, କିନ୍ତୁ ଆମକୁ ପ୍ରଥମେ ଏମିତି କିଛି କରିବାକୁ ପଡ଼ିବ ଯାହା ଫଳରେ ସେ ଶୁଭମ ଦାସ ପଟ୍ଟନାୟକ ନାଁରେ ଥିବା ସୁଟ୍ ୱାରେଣ୍ଟକୁ ହଟେଇବାକୁ ପଡ଼ିବ। ତାପରେ ଯାଇ ଆମେ ପ୍ରମାଣ କରେଇବା ଯେ ଆପଣ ଶୁଭମ ଦାସ ପଟ୍ଟନାୟକ ନୁହନ୍ତି ଆଉ ଆପଣ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ।